ହ୍ୟାଲୋ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ପ୍ରତିଶବ୍ଦର ଆଉ କିଛି ଶବ୍ଦ ଆମେ ଦେଖିବା। ଗତ ଭିଡ଼ିଓରେ ଆମେ ଅ ଠାରୁ ଇ ପର୍ଯ୍ୟନ୍ତ ଶବ୍ଦର ପ୍ରତିଶବ୍ଦ ଦେଖିଥିଲେ। ତ ଆଜି ଭିଡ଼ିଓରେ ଆମେ କ ଠାରୁ ଚ ପର୍ଯ୍ୟନ୍ତ ଶବ୍ଦର ପ୍ରତିଶବ୍ଦ ଦେଖିବା। ତ କ ଶବ୍ଦର ପ୍ରଥମ ଶବ୍ଦ ଆମେ ଦେଖିବା କଢ଼। କଢ଼ ଶବ୍ଦର ପ୍ରତିଶବ୍ଦ ହେଉଛି କଳି, କଳିକା, କୋରକ, ମୁକୁଳ। କଳି, କଳିକା, କୋରକ ଓ ମୁକୁଳ। ତାପର ଶବ୍ଦ ଦେଖିବା କନ୍ଦର୍ପ। କନ୍ଦର୍ପ ଶବ୍ଦର ପ୍ରତିଶବ୍ଦ ମାନେ ହେଲେ ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର। ଏସବୁ ହେଉଛି କନ୍ଦର୍ପ ଶବ୍ଦର ପ୍ରତିଶବ୍ଦ। ତାପର ଶବ୍ଦ ହେଉଛି କନ୍ୟା। କନ୍ୟା ଶବ୍ଦର ପ୍ରତିଶବ୍ଦ ହେଉଛି ଆତ୍ମଜା, ତନୟା, ସୂତା, ଦୁହିତା। ଆତ୍ମଜା, ତନୟା, ସୂତା, ଦୁହିତା। ତାପର ଶବ୍ଦ ହେଉଛି କାକ। କାକ ଶବ୍ଦର ପ୍ରତିଶବ୍ଦ ହେଉଛି ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ୍। ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ୍। ତାପର ଶବ୍ଦ ହେଉଛି କାନ। କାନ ଶବ୍ଦର ପ୍ରତିଶବ୍ଦ ହେଉଛି କର୍ଣ୍ଣ, ଶ୍ରବଣ, ଶ୍ରୁତି। କର୍ଣ୍ଣ, ଶ୍ରବଣ ଓ ଶ୍ରୁତି। ତାପର ଶବ୍ଦ ହେଉଛି କିରଣ। କିରଣ ଶବ୍ଦର ପ୍ରତିଶବ୍ଦ ହେଉଛି କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। ଏସବୁ ହେଉଛି କିରଣ ଶବ୍ଦର ପ୍ରତିଶବ୍ଦ। ତାପର ହେଉଛି କୋଇଲି। କୋଇଲି ଶବ୍ଦର ପ୍ରତିଶବ୍ଦ ହେଉଛି କୋକିଳ, ପିକ, ବନପ୍ରିୟ, କଳକଣ୍ଠ। ଏସବୁ ହେଉଛି କୋଇଲି ଶବ୍ଦର ପ୍ରତିଶବ୍ଦ। ତାପର ଶବ୍ଦ ହେଉଛି ଖଳ। ଖଳ ଶବ୍ଦର ପ୍ରତିଶବ୍ଦ ହେଉଛି କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। କୁଟିଳ, ଦୁଷ୍ଟ, ଦୁର୍ଜନ ଆଉ କୁଜନ। ତାପର ଶବ୍ଦ ଦେଖିବା ଗ ଅକ୍ଷରରେ ଗଙ୍ଗା। ଗଙ୍ଗା ଶବ୍ଦର ପ୍ରତିଶବ୍ଦ ହେଉଛି ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା। ଏସବୁ ହେଉଛି ଗଙ୍ଗା ଶବ୍ଦର ପ୍ରତିଶବ୍ଦ। ତାପର ଶବ୍ଦ ହେଉଛି ଗଣେଶ। ଗଣେଶ ଶବ୍ଦର ପ୍ରତିଶବ୍ଦ ହେଉଛି ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ଏସବୁ ହେଉଛି ଗଣେଶ ଶବ୍ଦର ପ୍ରତିଶବ୍ଦ। ତାପରେ ହେଉଛି ଗାଈ। ଗାଈ ଶବ୍ଦର ପ୍ରତିଶବ୍ଦ ହେଉଛି ଧେନୁ, ଗୋଭି, ଗୋମାତା। ଧେନୁ, ଗୋଭି ଆଉ ଗୋମାତା ହେଉଛି ଗାଈ ଶବ୍ଦର ପ୍ରତିଶବ୍ଦ। ତାପରେ ହେଉଛି ଗୃହ। ଗୃହ ଶବ୍ଦର ପ୍ରତିଶବ୍ଦ ହେଉଛି ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ। ଏସବୁ ହେଉଛି ଗୃହ ଶବ୍ଦର ପ୍ରତିଶବ୍ଦ। ତାପରେ ହେଉଛି ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ହେଉଛି ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଏତକ ହେଉଛି ଘୋଡ଼ା ଶବ୍ଦର ପ୍ରତିଶବ୍ଦ। ତାପର ଶବ୍ଦ ହେଉଛି ଚନ୍ଦ୍ର। ଚନ୍ଦ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଶବ୍ଦ ଆଉ ଏହାର ବହୁତ ପ୍ରତିଶବ୍ଦ ଅଛି, ତେଣୁ ସବୁକୁ ଆମେ ମନେ ରଖିବା। ତେଣୁ ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ ହେଉଛି ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍କ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ବିଧି, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ। ତେଣୁ ଅନେକ ଶବ୍ଦ ଏହାର ଚନ୍ଦ୍ରର ପ୍ରତିଶବ୍ଦ ଅଛି, ଏଗୁଡ଼ିକୁ ସବୁକୁ ଆମକୁ ମନେ ରଖିବାକୁ ପଡ଼ିବ। ତାପର ଶବ୍ଦ ହେଉଛି ଚାକର। ଚାକର ଶବ୍ଦର ପ୍ରତିଶବ୍ଦ ହେଉଛି ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ଏସବୁ ହେଉଛି ଚାକର ଶବ୍ଦର ପ୍ରତିଶବ୍ଦ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ କିଛି ଶବ୍ଦର ପ୍ରତିଶବ୍ଦ ସହିତ। ଧନ୍ୟବାଦ, ନମସ୍କାର।